ଚାଲ। ଆମେ ଦୋସା ଘିନି ଯାଇଥିଲୁ, ବହୁତ ବର୍ଷା ହେଇଗଲା, ଭିଜି ଭିଜି ଆମକୁ ଘରକେ ଯିବାର୍କେ ପଡୁଛେ। ଆଉ ରାସ୍ତାଟା ଦେଖୁଥିବେ, ପୁରା ଅନ୍ଧାର, ଅନ୍ଧାରେ ଅନ୍ଧାରେ ଯିମି। ଆଉ ରୁକ୍ମିଣୀ ଦେବୀ ଘରେ ୱେଟିଂ କରିଛନ୍। ଏ ଭାଇ, ଦୌଡ଼ୁ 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 ଦୌଡ଼ୁ, ବହୁତ ବର୍ଷା ଆସିଗଲା। ଆଉ ରୁକ୍ମିଣୀ ଏଇଟା ୱେଟିଂ କରିଛନ୍ ନା ରୁକ୍ମିଣୀ? ତ ଫ୍ରେଣ୍ଡ, ଆମେ ଘରକେ ପଲେଇ ଆସିଲୁନ। ଆଉ ଇହାନି ବହୁତ ବର୍ଷା ହଉଛେ। ଦୋସା ଘିନି ଯାଇଥିଲି, ବର୍ଷା ହେଇଗଲା, ଅଟକିଲି ଟିକେ। ଆଉ ବର୍ଷାରେ ବେଶୀ ବେଲ୍ ଅଟକିଲେ ଭେଲ୍ ଝକେର୍ କରବା କିଏ ପାରେ ହେନ, କେତେବେଲେ ଅଟକିଥିମୁ ତାରେ ଭିଜି ଭୁଜା କରି ପୁରା ଦୌଡ଼ି ଦୌଡ଼ି ପଲେଇ ଆସିଲୁ ଏଇଟା। ଆଉ ଆଣିଛେ ମୁଇଁ ଦୋସା। ରୁକ୍ମିଣୀ ତ ଦୋସା ନାଇଁ ଖାନ୍ ମୁଇଁ ଜାନିଛେଁ, କିନ୍ତୁ ଆଜି ଖୁଆବାର ଅଛି ଟିକେ। ଖାଇବ ତ ରୁକ୍ମିଣୀ? ହେଁ ରୁକ୍ମିଣୀ ଏଇ ସୋୟାବଡ଼ି ତରକାରୀ ରାନ୍ଧୁଛନ୍, ବାଇଗଣ ପୋଡ଼ୁଛନ୍, ଟମାଟର ପୋଡ଼ୁଛନ୍, ତାଙ୍କର କାମ ପୋଡ଼ା ପୋଡ଼ି ଖାଇବେ। ଆଉ କାଁ ହେଲା? ପାନି ନାଇଁ ଯାକ। ଖାବ ଟିକେ।
ମୁଇଁ ତ ନି ଖାଇ ବୋଲୁଥିଲି ଗୋ।
ହଁ, ଖ। ଆମର ରୁକ୍ମିଣୀ ଏଦେ ଜନ ମାମୁଁ ଦେଖ, ଏଦେ ଜନ ମାମୁଁ ଖେଇନି ରେ ଜନ ମାମୁଁ। ଜନ ମାମୁଁ ଖେଇନି ରେ ଜନ ମାମୁଁ। ଏ ଜନ ମାମୁଁ, ଆ ଖେଇଆ ଖେଇଆ ଖେଇଆ। ତ ଏଦେ ଜନ ମାମୁଁ ଖାଇଦେବା, ଆଉ ଯୁଡ଼େ ଖ। ଜନ ମାମୁଁ ଖାଇଦେବା, ଆଉ ଯୁଡ଼େ ଖ, ଯୁଡ଼େ ଖ, ଯୁଡ଼େ ଖ, ଯୁଡ଼େ ଖ। ଜନ ମାମୁଁ ଖାଇଦେବା। Hi friend, welcome back to another one new vlog. I hope ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ବହୁତ ବଢ଼ିଆ ଅଛୁ। ଉଲ୍ଟିଆ କାମ ହଉଛି ଆମର ଘରେ ଆଜି। ଦୋସା ଟିକେ ଖୁଆଇଦେଲି, ଖାଇଦେଲେ, ଖାଇଦେଲେ କି ଗାଧି। ରାତି ବର୍ଷା ହଉଛି ଇଆଡ଼େ, ଆଉ ଗାଧି ଯାଇଛନ୍ ସେ ମହାତ୍ମା। ଆଉ ଇଆଡ଼େ ପୁଡ଼େଇ ନେଇଛନ୍ ଦେଖୁନ୍ ବାଇଗଣ, ଆଉ କେନ୍ ପୁଡ଼େଇଛନ୍। ଆଉ ଏଇଟା ଆମ୍ ଟିକେ ଅଛି, ଚଟନି ଚୁଟନା ଟିକେ ବାଟ ବୋଲଛେଁ ତାକୁ। ସେ ଯାଇଛନ୍ ଗାଧି, ରନ୍ଧାବଢ଼ା ସବୁ ସରିଗଲାନ। ଦୁଇଥର ନାଇଁ ଗାଧଲେ ମନଟା ସାଫ ନାଇଁ ଲାଗେ। ଆଉ ଗାଧି କରି ଆସିଲେ ଖାନା ପିନା କରି ସାରିଲା ପରେ ଧ୍ୟାନରେ ବସିବି, ତାର୍ ସାଙ୍ଗେ ମତେ ବି ବସାବି। ମନୁଷ ଉଲ୍ଟିଆ ମନୁଷ ହେ, ଖାଇକରି ଗାଧି ଯାଉଛ। ବାପରେ! ରୁକ୍ମିଣୀ, ଗାଧି ସାରିଲା ବେଲେ ଆସ। ଓ ରୁକ୍ମିଣୀ! ବାह, ଦୋସା ଖାଇଦେଲେ, ଖାଇକରି କିଏ ଗୋଟେ ଗାଧି ଯାଏସି କେଁ ବୋ? ହେଁ, ଗାଧି କରି ଆଇଲେ ଲୋକ ଖାଏସନ୍, ତୁମେ ଖାଇକରି ଗାଧେଇ ଯାଇଛ। ଗୋଡ଼ ହାତ ଧୁଇ ନବ ବଇନି ଯେ ତୁମେ ଗାଧେଇ ଦେଲ। ବର୍ଷା ହଉଛି, ନାଇଁ ଆନବାର୍ କେଁ?
କେନ୍ତା ଗରମ ହଉଛେ ଫେର୍ ଜାନିଛ ତ?
ଗରମ ହଉଛି ଯେ କେଁ ହେଲା ସେଟା? ବର୍ଷା ପାଗେ।
ବର୍ଷା ବି ହଉଛେ ଆଉ ଗରମ ବି ହଉଛେ।
ଗାଧେଇ ନଉଛ ଯେ ଜୋର ତବର କଥା ହେ କି ନି? ନାଇଲେ ଗାଧବାର୍ କେ ମନା ନାଇନ। ମୁଇଁ ବି ତ ଦୁଇଥର ବେଲେ ତିନି ଥର ବି ଗାଧେଇ ନସି। ରାତିରେ 10-11 ବଜେ ଆମେ ତ ଗଧା ଗୁଧି ତାର ମାନେ ଟିକେ ବେଶୀ ନାଇଁ ହେଲେ ସତ୍ କଥା, ଯେନ୍ ଗରମ ହଉଛି ଯେ, କିନ୍ତୁ ଖାଇକରି କାଇଁ।
ଆମଟା ଚଟନି ବା କରିଦେବ ବୋଲୁଥିଲ।
ଚଟନି ବନାବ କେଁ? ବନେଇ ଦିଅ। ଶୁନ, ଶୁନ, ଗାଧି କରି ଆଇଲନ, ଦୋସା ଖାଇଲ, ଇଆଡ଼କେ ଦେଖ, ଦୋସା ଖାଇଲ, ଭୋକ କରୁଛି?
ନାଇଁ।
ବେଲେ ଟିକେ ଛାଣିକରି ଖାଇବା, ହେଁ?
ମୁଇଁ ତୁମ ଚଟଣିଟା ବନେଇନି ଦେଇ।
ହଁ, ତୁମେ ଚଟନି ବନାବ ନ, ହେଲା, ଟିକେ ଛାଣିକରି ଖାଇମା।
ଏତେ ୟାସୁନ୍ ଖାଇକରି ମୁଇଁ ଗାଧେଇ ଯାଇଛେ।
କଦେଲ ବି ଅଛି ଗୋଟେ ଚାରି, ଖାଇନିଅ ହେଲେ।
ୟାସୁନ୍ କଦଲୀ ଖାଇବି ଆଉ ଟିକେ ଥଣ୍ଡା ହେବାକେ।
ତ ଫ୍ରେଣ୍ଡ, ରୁକ୍ମିଣୀ ଆନି ଗାଧି ଗୁଧା କରି ଆସିଲି, ଆଉ ଦୋସା ଟିକେ ଯେନ୍ତା ଖୁଆଇଦେଲି କି ଗାଧେଇ ପଲେଇ ଗଲେ। ଉଲ୍ଟିଆ ମନୁଷ।
ଆମ୍ ଟିକେ ବାଟମା।
ଖାଇକରି ଗାଧେଇ ଯାଇଛ। ତୁମେ ଚଟନି ଚୁଟନା ବନାଅ। ଶୁଣ ତ, ଗୋଟେ କାମ କର।
ହଁ, କହ।
କି ପଇସାଟା ରଖିଦିଅ।
ଦିଅ, ଦିଅ, ପଇସା ବୋଲେ ଦିଅ, ଦିଅ।
ରଖିଦିଅ।
ପଇସା ମତେ ଦେଇଦେଲେ। ଏଇଟା ମୋର ଲାଗି ଫ୍ରି ତ?
ହଁ, ତୁମେ ଯୋ ଆଜି ତୁମର ଲାଗି ଫ୍ରି ହେ। ତୁମେ କାଲକା ଟପ୍ ଘିନ, ହୁଁ?
ହଁ।
କି ବୁନ୍ ଘିନ।
ଯେଟା କିଣିଲେ ଚଲବା।
ଯାହା ବି ଘିନ, ତୁମର ଲାଗି ଏଇଟା ଫ୍ରି ହେ, ହେଲା?
ଠିକ ଅଛି।
ଆଜି ବହୁତ ଖୁସ୍ ଅଛନ୍ ରୁକୁଣୀକେ କିଛି ସପିଂ କରବାର୍ ଲାଗି ମୋର୍ ପକେଟରେ ବାହାରିଲା ଯେହେତୁ ସେଟା ଦେଇଦେଲି। ରୁକୁଣୀ। ଯ ସେନ ଯ।
ଯାଉଛେଁ।
ଚଟନି ବନାଅ, ହେଁ? ଆଉ ଭାତ ବୁତି ଖାଏମା ତ ଖାଏମା, ନହେଲେ ପଛେ ଖାଏମା ଟିକେ, ଏତେ କାଣା ଅଛେ, ହେଁ?
ପଛେ ଖାଏମା ହେଲା। ମୁଇଁ ଚଟନିଟା ବନେଇ ଦେସି।
କି ଶୁଣ ତ, ଇ ବାଇଗଣ ଖାଲି ପୁଡ଼ିଛ, ଟମାଟର?
ଟମାଟୋ, ବାଇଗଣ, ଟମାଟୋ ପୁଡ଼ା ମା।
ଖାଲି ବାଇଗଣ ପୋଡ଼ା ଖାଇବ?
ଟମାଟୋ ପୁଡ଼ା ବି ଖାଇବ।
ଶୁଣ, ଗୋଟେ କଥା ଶୁଣ, ଶୁଣ, ଶୁଣ।
ହଁ।
ତୁମେ ତ ସୋୟାବଡ଼ି ରାନ୍ଧିଛ, ବାଇଗଣ ପୋଡ଼ା ହେଇଛି ଆମର୍ ଘରେ, ହେଁ? ତା ସାଙ୍ଗେ ଆମ୍ ଚଟନି, ହେଁ? କେତେଟା ଜିନିଷ୍ କରବ?
ଆଉ କାଣା କହ ଯେ କର୍ମି, ବନାମି ସବୁ।
ନାଇଁ ରେ ବାବୁ, ଆମକୁ ବେଶୀ ଜିନିଷ୍ ଦରକାର ନାଇଁନ। ସୋୟାବଡ଼ି ଝୋଲ୍ ଟିକେ, ବାଇଗଣଟା ଚିଟକିବ ତ ଚିଟକିବ, ନାଇହେଲେ ଆମ୍ ଠିକ୍ ଖାଇଦେମା। ଚଟନି ବାଟ ହେଲେ ବାଟ, ନାଇଁ ବାଟଲେ ବି ଚଲବା। ଆମଟା ଭଲ୍ ଅଛି, କଞ୍ଚା ଆମ୍ ଖାଇଲେ ବେଶୀ ସ୍ୱାଦ କରବା, ନୁନ୍ ନୁନା ଟିକେ ଦେଇକରି।
ମୁଇଁ ଯେ ତମେ ଚଟନି ବନେଇଦେବ ବୋଲୁଥିଲ ବୋଲେ ମୁଇଁ
ଶୁଣ ନା, ମୁଇଁ ଚଟନିଟା କ୍ୟାନସଲ୍ କରିଦେଲି, କାହିଁକି କେତେ ହଇରାଣ କରମି ତମକୁ ବୋ।
ଯା ହଉଛି, ଖାଲି କାଟିଦେଲେ ଚାଲବା ତ?
ହଁ, ଖାଲି କାଟି ନେବ, ଖାଇଦେମା, ହେଲା?
ଠିକ୍ ଅଛି।
ଭାତ ସାଙ୍ଗେ। କେତେ ହେଲେ ବିଚାରିକି ହଇରାଣ କରମି। ତ ଆଜି ତୁମେ ଗୋଟେ କାମରେ ଭାବିଗଲ।
ଆସ ତ, ଏଇନ ବସ।
କେଁ ହେଲା ବୋ?
ଗୋଟେ କଥାଟେ କହିମି, ସ୍ପେସିଆଲ କଥା।
ସ୍ପେସିଆଲ କଥା? କେଁ ସ୍ପେସିଆଲ କଥା କହିବ?
ବସିଲେ ସିନା କହିମି।
ଆଚ୍ଛା।
ବସିଲେ କେନ୍ତା କହିମି?
ବସିଲି, ହେଲା। ହଁ, କହ।
କହିମି?
ହଁ।
ଇଟା ତ ଦୀପାବଳି ଆସୁଛେ।
ହଁ, ଆସୁଛେ।
ଚିକେନକେ ପିକନିକ ନେଇ ଯାଉନ ଭେ?
ତମକୁ କେନ୍କେ ପିକନିକ୍ ନେମି?
ଏତେ ଜାଗା ଅଛି।
ହଁ, ଜାଗା ତ ବହୁତ ଅଛି ଦୁନିଆରେ। ଗଲା ଯେ ନେପାଳ ଅଛି, ଭୁଟାନ ଅଛି, ତାପରେ ଗଲା ଯେ ନ୍ୟୁଜିଲାଣ୍ଡ ଅଛି।
କିନ୍ତୁ ମତେ ଯିବା ମୁଇଁ ଯେନ୍କେ କହିଲେ ସେନ୍କେ ନବ ମତେ?
ଆମେରିକା ଅଛି। ହେ, ତୁମେ ଯେନ୍କେ କହେବ ସେନ୍କେ ନେମି, କିନ୍ତୁ ମତେ ପାଖେ ପାଖେ କହେବ ବୋଲେ ମୁଇଁ ଜଲ୍ଦି ନେଇପାରମି।
ବୋଲେ ମତେ ତମେ ପଦ୍ମାବତୀ ଫିଲ୍ମ ଦେଖିଛ?
ହଁ, ଦେଖିଛେ।
ବୋଲେ ମତେ ହେ ମନ୍ଦିର ଯିମି।
ଓହୋ, ପଦ୍ମାବତୀ ଫିଲ୍ମ ଯେନ୍ ସୁଟିଂ ହେଇଥିଲା।
ହଁ, ସୁଟିଂ ହେଇଥିଲା।
ମୀନାକ୍ଷୀ ମନ୍ଦିର।
ହଁ।
ନାଇଁ କେଁ? ମୀନାକ୍ଷୀ ମନ୍ଦିର ନାଇଁ?
ମୀନାକ୍ଷୀ ମନ୍ଦିର। ବୋଲେ ଲକ୍ଷ୍ମୀ ଅଛନ୍।
ଆଚ୍ଛା, ତୁମେ ଲକ୍ଷ୍ମୀ ମାଙ୍କର ଦର୍ଶନ କରିଯିବ। ଠିକ୍ ଅଛି, ମନ୍ଦିର ଯିମା ତ?
ହଁ, ମନ୍ଦିର ଯିମା।
ବହୁତ ଜଲ୍ଦି ଯିମା, ୱେଟିଂ କରିଥ। ଦୀପାବଳି ଛୁଟିକେ ଯିମା, ନହେଲେ ଯେବେ ହଉ ତମକେ ନେଇଯିମି।
ନାଇଁ, ମୁଇଁ ଆହୁରି ଯିମି ଦୀପାବଳିକେ ଛୁଟିକେ।
ଏ ଭଗବାନ, ଠିକ୍ ଅଛି, ତୁମେ ଲକ୍ଷ୍ମୀ ମାଙ୍କର ଦର୍ଶନ କରବ, ତାରପରେ ଆଉ ହେବା ବେଲେ ମୁଇଁ ଆଉ ଭଲ ଭଲ ଜାଗା ତମକେ ବୁଲେଇ ନେମି।
ରାମେଶ୍ୱରମ।
ରାମେଶ୍ୱରମ କାଣା ଦେଖବ? ରାମ ସେତୁ କେଁ?
ହଁ।
ରୁକୁଣୀ, ରାମ ସେତୁ ଦେଖବ? ମୋର ବି ଦେଖବାର ବହୁତ ଇଚ୍ଛା ଅଛି।
କେନ୍ତା ସେ?
ଯିମା, ରାମେଶ୍ୱରମ ଯିମା, ମଦୁରାଇ ଯିମା। ହଉ, ଠିକ୍ ଅଛି, ତୁମର ଇଚ୍ଛା
ମତେ ପୁରା ପୂରଣ କରବ।
ମୋର ଟାର୍ଗେଟରେ ରହିଲା, ମୁଇଁ ପୁରା କରମି, ସିଓର। ହେଲା? ବେଲେ ଯିମା ତ?
ଯିମା।
ସିଧା ଟ୍ରେନରେ ଛୁଟମା, ନହେଲେ ବସ୍ରେ ଯିମା।
ଠିକ୍ ଅଛି।
ଯେତେ ଦିନ ଲାଗ୍ବା ଲାଗ୍ବା, ହପ୍ତେ ଲାଗୁ।
ଯେତେ ଦିନ ଲାଗୁ ଯିମା।
ଭଡ଼ା ଭଡ଼ି ନେଇକରି ରହିଯିମା ଆଉ। ଠିକ୍ ଅଛି। ତ ଗୋଟେ କାମ କର।
କାମ କରମି?
ଯିବାର ଖୁସି ଲାଗି ବୋଲିକରି ତୁମେ କେକେଟା ସପିଂ ଫପିଂ କରବାର ଅଛି, କାଲ୍ କରିଦେବ। କାଲ୍ ପରଦିନ ଅପର ଦିନ କରିଦେବ। ତୁମର ସପିଂ ଫପିଂ ଜାଣା ବି ତୁମେ ଇଚ୍ଛା, ଇ ଆମର ଇ ପାଖେ ମାତ୍ରେ କରିଦେବ। ଆଉ
ବୋଲେ ଫାଇନାଲ ହେଇଗଲା, କେବେ ଯିମା ଆସେ?
ଯିମା,
କେବେ ଯିମା କହିଲେ ସିନା।
କହେମି ଯେ ତମକୁ କେ।
ମୁଇଁ କେନା ସପିଂ
ଇ ହପ୍ତେ ଭିତରେ ଯିମା, ହେଲା।
ମୁଇଁ ଡେଟଟା ନାଇଁ କହ ବୋଲ ମତେ।
ଡେଟଟା ଏଟା ଟିକେ ସରପ୍ରାଇଜ ହେ ତୁମର ଲାଗି, ଯେବେ ଯିମା। ଆଉ ତୁମେ ଗୋଟେ କାମ କର, ଇଥି ଖୁସି ଲାଗି ବୋଲିକରି ଭାତ ବଢ଼, ଜଲ୍ଦି ଜଲ୍ଦି ଖାଇଦେମା ଗୁଟେ, ଆଉ ଶାନ୍ତିରେ ଟିକେ ବିଶ୍ରାମ କର୍ମା। ହେଁ, ଆଉ କେଲକା ରେଡ଼ି ହେଇ ବସ କର, ଏଠାନୁ ରେଡ଼ି ହେଇ ବସ।
ଏଠାନୁ ରେଡି ହେଇ
ଯିବାର୍ ଲାଗି। ମୀନାକ୍ଷୀ ମନ୍ଦିର ଦେଖି ଯିମା, ଲକ୍ଷ୍ମୀ ମାଙ୍କର ଦର୍ଶନ କରବ ପରେ।
ଲକ୍ଷ୍ମୀ ମାଙ୍କର ଦର୍ଶନ କରମି।
ରାମେଶ୍ୱରମ ଯିମା, ଶ୍ରୀଲଙ୍କା କି ନାଇଁ ଯାଅ ତ?
ଶ୍ରୀଲଙ୍କାରେ ଥିଲେ ମୁଇଁ ନାଇଁ ଯାଏ।
ହେବାଟୁ। ଶ୍ରୀଲଙ୍କା ଦେଖମା।
ମୁଇଁ ନାଇଁ ଯାଏ ଶ୍ରୀଲଙ୍କା।
ଦିଶବା ବେଲେ ହେନ ପରେ ପାଗ ଏ।
ଅସୁର ମାନେ ଥିସନ୍, ଆଉ କିଏ ଯିବ?
ଜାଣା ବି ହଉ ନାଇଁ ହଉ, ଆମେ ରାମ ଭଗବାନ ଯେନ୍ ସେତୁବନ୍ଧ ବାନ୍ଧିଥିଲେ ସେଟା ଦେଖମା।
ଠିକ ଅଛି।
ହେଁ, ରାମେଶ୍ୱରମ ମନ୍ଦିର ଦେଖମା। ହେଁ, ଠିକ ଅଛି। ତ ଜଲ୍ଦି ଜଲ୍ଦି ଭାତ ବଢ଼, ଖାଏମା। ହେଁ, ଆଉ ଏଠାନୁ ରେଡ଼ି ହେଇଯାଅ। ହେଁ।
ପୁରା ଜଲ୍ଦି ଖାଇକରି ମୁଇଁ ରେଡି ହେମି ନା ଏଠାନୁ।
ହଁ, ରେଡ଼ି ହେଇଯାଅ।
ଠିକ ଅଛି।
कल करना है सो आज कर, आज करना है सो अभी कर। ଏଠାନୁ ଯଦି ରେଡ଼ି ହେଇଥିଲି ଯିବ ବେଲେ ତୁମର ଟୁକେଲ ମାନଙ୍କରଟା ବହୁତ ଟାଇମ୍ ଲାଗ୍ସି ରେ ବାବୁ।
ଆଉ ତମ ପିଲାମାନଙ୍କରଟା ଅଛି।
ଆମରଟା କାଣା, ବାହାରଲୁ ବେଲେ ହେଲା, ଆଉ ତୁମେ କାଣା ବସଲ ବେଲେ 2 ଘଣ୍ଟା ଫିଲ୍ମ ସରିଯିବା ଟୁକେଲ ମାନଙ୍କର। ଆଉ ସେ ରାମେଶ୍ୱରମ ଯିବାର ଅଛେ, ଇନ ରାମେଶ୍ୱରମ ଦେଖିନେମୁନ। ତୁମେ ପୁରୀ ହଉଥିବ, ବାହାରୁଥିବ ଟୁକେଲ ମାନେ ଯେ ଘଣ୍ଟା ଘଣ୍ଟା ଫିଲ୍ମ, ଲାଷ୍ଟକେ ୟୁଟ୍ୟୁବ ବାହାର କରିକରି ରାମେଶ୍ୱରମ ଦେଖବାରେ ପଡ଼ବା, ଫେସବୁକ୍ ବାହାର କରି ରାମେଶ୍ୱରମ ଦେଖବାରେ ପଡ଼ବା।
ତମେ ହେନ୍ତା ଠକି ଦେବ ଯେ ହେବା।
ତମକୁ କେନ୍ ଠକମି? ମୋବାଇଲରେ ନାଇଁ ଦେଖେ, ପୁରା ଲାଇଭ୍ ଦେଖାମି, ରିଏଲ୍ ଦେଖାମି, ହେଲା।
କେନ୍ତା ସେ କହୁଛ ମୋବାଇଲରେ ଦେଖାମି ବୋଲି?
ତୁମେ ଯଦି ଲେଟ୍ କରବ ବୋଲେ ମତେ ମୋବାଇଲରେ ଦେଖବାର୍କେ ପଡ଼ବା। ତୁମେ ବି ଦେଖବ ମୋର୍ ସାଙ୍ଗେ। ଆଉ ଲେଟ୍ ଯଦି ନା କରବ ବୋଲେ ଜଲ୍ଦି ଜଲ୍ଦି ଯିମା ବୋଲେ ଜଲ୍ଦି ଦେଖମା। ଏକ୍ସାଇଟେଡ୍ ନାଇଁ ଲାଗ୍ବା ଜଲ୍ଦି ଦେଖବାର୍ ଲାଗି?
ବୁଆ, ମତେ ତ ଇଆଡ଼ୁ କେନ୍ତା ଲାଗୁଛି, ଯିବାର ଲାଗି ଇଚ୍ଛା ଲାଗଲା।
ଠିକ୍ ଅଛି, ଚାଲ ଯିମା, ଚାଲ ବାହାର। ଅଟକ ଟିକେ 2-4 ଦିନ।
ୱେଟିଂଟା ବାଧି।
ଭଗବାନ ଡାକୁଛନ୍ ଯେନ୍କେ ସେନ୍କେ ଯିମା ବୁଲି। ରାମେଶ୍ୱରମ ଯିମା, ଭଗବାନ ଡାକୁଛନ୍, ହେଁ, ଦର୍ଶନ କରି ଯିମା, ହେଲା।